ଛତୁଆ, ତମେ ତ ଅନେଇଛ କଣ? ମାଧି ବାବୁକୁ ଆଉଥରେ ଫୋନ କର, ପଚାର ପଚାର ସେମାନେ କେମିତି ଅଛନ୍ତି, ଶୀଘ୍ର କର। ମାଧି ବାବୁର କିଛି ବି ହେଇପାରିବନି। ନାଇଁ ଛତୁଆ, ତମେ ଶୀଘ୍ର କଲ୍ କର, କର ଶୀଘ୍ର।
ହଁ ଜେଜେ।
ଆଦି ବାବା, ତମେ ଦି ଜଣ କେମିତି ଅଛ? ତମର କିଛି ହେଇନି ତ? ତମେ ଠିକ ଅଛ ତ ବାବା?
ଇଏ ଜେଜେମା, ଆମେ ଠିକ୍ ଅଛୁ, କିନ୍ତୁ ଗାଡ଼ି ଗୋଟେ ଗଛରେ ବାଡ଼େଇକି ରହିଗଲା, କିନ୍ତୁ ଆମର କିଛି ବି ହେଇନି, ତମେ ବ୍ୟସ୍ତ ହୁଅନି।
ଆଦି, ମୁକ୍ତି କେମିତି ଅଛି? ସେ ଠିକ ଅଛି ନା?
ହଁ ଶାଶୁମା, ମୁଁ ଏକଦମ ଠିକ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ପୂଜା ସାରିକି ହିଁ ଯିବୁ।
ଆଚ୍ଛା ଆଦି, ଶୁଣ, ତମେ ଦି ଜଣ କୋଉଠି ଅଛ? ହଁ, ଯୋଉଠି ବି ଅଛ ତମେ ଦି ଜଣ ସେଇଠି ହିଁ ଥାଅ। ତମେ ମାନେ କୁଆଡେ ଯିବା ଦରକାର ନାହିଁ, ଗାଡ଼ି ଯାଇକି ତମ ଦି ଜଣଙ୍କୁ ନେଇ ଆସିବ, ହେଲା?
ଆମେ ଏଇଠି। Hello, hello.
Hello, hello, ଆଦି, ତତେ ମୋ କଥା ଶୁଭୁଛି ଆଦି?
ଧନ, ସବୁଠୁ ଖୁସିର କଥା ହେଲା ମୋ ଛୁଆମାନେ ଭଲରେ ଅଛନ୍ତି। ଦେବୀ ମା କରନ୍ତୁ ସେମାନେ କେମିତି ଭଲେ ଭଲେ ଘରକୁ ପଳେଇ ଆସନ୍ତୁ।
ସିଟ୍, ନେଟୱାର୍କ କଟିଗଲା ବୋଧେ।
ଠିକ ଅଛି, ଚାଲ ଆମେ ଯିବା। ଗାଡ଼ି ଶାଶୁମା ପଠେଇବା କ'ଣ ଦରକାର ଯେ, ଆମେ ଚାଲ ପଳେଇବା, ଆସ।
ଇଏ ଶୁଣ ଶୁଣ ଶୁଣ, ତମେ ପିଲାବେଳୁ ଏମିତି ନା ବଡ଼ ହେଲା ପରେ ତମ ଦିମାଗରୁ ସ୍କ୍ରୁ ଖସିକି କୋଉଠି ପଡ଼ିଯାଇଛି?
ଆଚ୍ଛା, ତମେ ପିଲାବେଳୁ ଏମିତି ଘମଣ୍ଡି ନା ବଡ଼ ହେଲା ପରେ କଲରା ଜୁସ୍ ପିଇ ପିଇକି ଏମିତି କଡ଼ା କଥା କହିବା ଶିଖି ଯାଇଛ?
ଶୁଣ, ମୋ ସହିତ ଝଗଡ଼ା କରିବା ବନ୍ଦ କର। ଦେଖ ଗାଡ଼ିର ଅବସ୍ଥା ଦେଖ, ଏବେ ଆମେ କୁଆଡ଼େ ବି ଯାଇପାରିବାନି, ବୁଝିପାରିଲ ତମେ?
କାହିଁ ଯାଇପାରିବନି? ଗାଡ଼ିରେ କ'ଣ ତେଲ ନାହିଁ କି? ଛି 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 ଛି, ଏତେ ବଡ଼ ବିଜନେସମ୍ୟାନ୍ ହେଲେ ପୁରାପୁରି କଞ୍ଜୁସ। ଛାଡ଼, ଗୋଟେ କାମ କର, ତମେ ତ ଗାଡ଼ି ଠେଲି ପାରିବ ନା, ତାପରେ ହୁଏତ ଷ୍ଟାର୍ଟ ହେଇଯିବ। ଜଲ୍ଦି ଚାଲ, ନହେଲେ ସେପଟେ ପୂଜା କରିବାକୁ ଲେଟ୍ ହେଇଯିବ।
ମୁକ୍ତି, ମାନେ ତମେ କ'ଣ ଦେଖିପାରୁନ କି ଗାଡ଼ିର କଣ୍ଡିସନ କ'ଣ ଅଛି? ମାନେ ସେ କ'ଣ ମୋ କଥାରେ ଅଛି ନା କ'ଣ?
କ'ଣ କହିଲ? ତମ କଥାରେ ନାହିଁ? ଆରେ ତମେ କିଛି ଦିନ ପୂର୍ବରୁ କ'ଣ ଗୋଟେ କହୁଥିଲ କି ତମ ହିସାବରେ ସବୁ କିଛି ଚାଲେ ବୋଲି, ହେଲେ ଦେଖ ଏ ସାମାନ୍ୟ ଗାଡ଼ି ବି ତମ କଥାରେ ନାହିଁ। ଆକ୍ଚୁଆଲି ତମ ପ୍ରୋବ୍ଲେମ କ'ଣ ଜାଣିଛ? ତମେ ନା କେବଳ ନିରୀହ ଲୋକ, ମାନେ ମୋ ଭଳିଆ ନିରୀହ ଲୋକମାନଙ୍କ ଉପରେ ହୁକୁମ ଚଲେଇବା ଜାଣିଛ, ନହେଲେ ଆଉ କିଛି ବି ଜାଣିନ।
ଏ ଶୁଣ ଶୁଣ ଶୁଣ, ତମର ନା ସେ କଇଁଚି ମୁହଁ ଟିକେ ବନ୍ଦ କର। ଏତେ ବଡ଼ ଆକ୍ସିଡେଣ୍ଟରୁ ଆମେ କେମିତି ବଞ୍ଚିଲେ ସେଇଥିପାଇଁ thank you କୁହ ଭଗବାନଙ୍କୁ। ଆଉ ଏବେ ଆମେ ଏଇ ଜାଗାରୁ କେମିତି ବାହାରିବା ସେଇ କଥା ଚିନ୍ତା କର, ଝଗଡ଼ା କରିବା ବନ୍ଦ କର ପ୍ଲିଜ୍। ଆଉ ଶୁଣ, ଟିକେ ଭଲରେ କଥା ହେଲେ ନା ଆମ ରିଲେସନ୍ ଟିକେ ଭଲରେ ଆଗକୁ ବଢ଼ିବ, ବୁଝିପାରିଲ ତମେ? ମୁଁ ଏବେ ବୁଝି ସାରିଛି ମୋତେ ଏବେ କ'ଣ ଦରକାର, ଆଣ୍ଡ ସେଇଥିପାଇଁ ମୁଁ ଏବେ ରିଲେସନସିପ୍କୁ ଆକ୍ସେପ୍ଟ କରିକି ନିଭେଇବା ପାଇଁ ଚାହୁଁଛି। ଆଉ ମୁଁ ଏବେ ମୋ ଫିଲିଙ୍ଗସକୁ ନେଇକି ପୁରା ସିଓର ଅଛି, କିନ୍ତୁ ତମର ଆନ୍ସର୍ କ'ଣ ବାସ୍ ମୋତେ ଖାଲି ସେତିକି କହିଦିଅ।
ଆଚ୍ଛା ସତରେ ତମେ କେତେବେଳେ କ'ଣ କରୁଛ ନିଜେ ଜାଣିଛ ତ? ମତେ ଲାଗେ ଲଫଙ୍ଗା ଆଉ ଡହରା ଲୋକମାନେ ଝିଅଙ୍କ ସହିତ ଯେମିତି ଡବଲ ଗେମ୍ ଖେଳନ୍ତି, ତମେ ହେଉଛ ସେଇମାନଙ୍କ ଭିତରୁ ଜଣେ। ମୋ ସହିତ ନା ତମେ ଡବଲ ଗେମ୍ ଖେଳୁଛ, ଭିତରେ ଗୋଟେ କଥା କହୁଛ ହେଲେ ଉପରେ ଆଉ ଗୋଟେ କଥା କହୁଛ।
କ'ଣ କହିବା ପାଇଁ ଚାହୁଁଛ ତମେ?
ସେଇଆ ଯାହା ତମେ ହେପଟେ ମତେ କହୁଛ କି ମୁଁ ତମ ସ୍ତ୍ରୀ, ହେଲେ ସେପଟେ ଆଉ କାହା ସାମ୍ନାରେ ନିଜ ମନ କଥାକୁ ସେୟାର କରୁଛ। ତାହେଲେ ତମକୁ କ'ଣ କୁହାଯିବ? ଚିଟର ନୁହଁ ତ ଆଉ କ'ଣ?
ଇଏ ମୁକ୍ତି ଶୁଣ, କ'ଣ କରୁଛ ତମେ?
ପୂଜା କରିବାକୁ ଜେଜେମା ଯୋଉଥିପାଇଁ ପଠେଇଥିଲେ, ଆଟଲିଷ୍ଟ ଏ ରିଲେସନରେ କାହାର ତ ଇଚ୍ଛା ପୂରଣ ହବ ନା।
ଇଏ ଶୁଣ ଶୁଣ ମୁକ୍ତି, ମୁକ୍ତି ମୋ କଥା ଟିକେ ଶୁଣ। ମୋତେ ଲାଗୁଥିଲା ତମ ଦିମାଗରେ ସ୍କ୍ରୁ ନାହିଁ, କିନ୍ତୁ ଏବେ ଲାଗୁଛି ତମ ଦିମାଗ ହିଁ ନାହିଁ।
ଆଚ୍ଛା ତାହେଲେ ତମର ଦିମାଗ ଅଛି ନା? ତାହେଲେ ତ କ'ଣ କହିଥିଲ ମନେ ଥିବ, ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ତାହେଲେ କୋଉ ସାହସରେ ମୋ ହାତ ଧରିଛ? ଛାଡ଼ ଛାଡ଼, ୟା ପରଠୁ ମୋ ଉପରେ ସ୍ତ୍ରୀର ଅଧିକାର ଦେଖେଇବନି କହିଥିଲି, ନହେଲେ ସତରେ କେତେବେଳେ ଜଙ୍ଗଲି ବିଲି ହେଇଯିବ।
ଠିକ୍ ଅଛି, ମୁଁ ତମ କଥା ମାନିନେବି, କିନ୍ତୁ ତମେ ବାସ୍ ମୋତେ ଗୋଟେ କଥା କୁହ, ତମେ ଏସବୁ କେଉଁ ଅଧିକାରରେ କରୁଛ? ଯଦି ଆମ ଭିତରେ କିଛି ବି ସମ୍ପର୍କ ନାହିଁ, ତାହେଲେ ତମେ ପୂଜା କ'ଣ ପାଇଁ କରୁଛ? କାହା ପାଇଁ ତମେ ସମ୍ପର୍କ ନିଭାଉଛ ମୁକ୍ତି? କୁହ ମୁକ୍ତି, ତମେ ଏସବୁ କାହା ପାଇଁ କରୁଛ? ଏମିତି ତ ଦିନ ସାରା ବକର ବକର ହେଇକି ବୁଲୁଥାଅ, ଏବେ କ'ଣ ପାଇଁ ଚୁପ୍ ଅଛ? କୁହ ମୋତେ ମୁକ୍ତି।
ମତେ ଛାଡ଼, ପୂଜା ପାଇଁ ମୋର ଲେଟ୍ ହେଉଛି, ଛାଡ଼ ମତେ।
ଏବେ ତମେ ଯାଇ ବି ପାରିବନି ପୂଜାକୁ, ବର୍ଷା ହଉଛି।
ତମ କଥା ଯେତେବେଳେ ମୁଁ ଶୁଣିଲିନି, ବର୍ଷା କଥା କ'ଣ ଶୁଣିବି? ମୁଁ ଯିବି ଆଉ ପୂଜା ହିଁ କରିବି। ଆଉ ହଁ, ତମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବିଲକୁଲ ବି ଚାହୁଁନି।
ଏ ଝିଅ ନା ସିଧା ସିଧା ପ୍ରଶ୍ନର ଉତ୍ତର ଦେବେନି, ୟାଙ୍କୁ ତାଙ୍କ ଷ୍ଟାଇଲରେ ପଚାରିବାକୁ ପଡ଼ିବ। ମୁକ୍ତି,
ଯେତେବେଳେ ସତକୁ ସାମ୍ନା କରିପାରିବେନି, ସେତେବେଳେ ନିଜର ଦାନବ ରୂପ ଦେଖେଇଦେବେ।
ସବୁବେଳେ ତମେ ମୋଠୁ ଆଉ ସତଠୁ ଦୂରେଇ ଯାଇପାରିବନି ମୁକ୍ତି। ମୁଁ ତ ତମକୁ ମୋ ମନର ଫିଲିଙ୍ଗସ୍ ସେୟାର କରିଥିଲି, ତମେ ତମ ଫିଲିଙ୍ଗସ୍ ସେୟାର କରିବା ତ ଦୂରର କଥା, ତମେ ମୋତେ ଆଭଏଡ୍ କରିକି ଚାଲି ଯାଉଛ, ମୋ ଉପରେ ଦୋଷ ଦଉଛ।
ହଁ, ଦଉଛି ଦୋଷ। ମୁଁ ବି ଚାହୁଁଥିଲି ସବୁ କିଛି କ୍ଲିୟର କରିବାକୁ, ଆଉ ଚେଷ୍ଟା ବି କରିଥିଲି, ହେଲେ ତାପରେ ବି ତମକୁ କେବଳ ତ ନାଟକ କରିବାର ଥିଲା ନା, ମୋ ସହିତ ବାହା ହବାର ନାଟକ। ଆଉ ତମ ମନରେ ଆଉ କିଏ ଅଛି? ନତାଶା ହଉଛି ତମ ପିଲାଦିନର ସାଙ୍ଗ, ଆଉ ସିଏ ତମକୁ ବହୁତ ଭଲ ପାଏ। ମୁଁ ତମକୁ ନିଜେ ଏ କଥା କହିଥିଲି, ହେଲେ ତମେ କହିଲ ଯେ ତମେ ମତେ ମିଛ କହିଥିଲ, ନତାଶାକୁ ନେଇକି ତମ ମନରେ କିଛି ବି ଫିଲିଙ୍ଗସ୍ ନାହିଁ, ବରଂ ଆମ ଦି ଜଣଙ୍କ ରିଲେସନକୁ ତମେ ଆଗକୁ ବଢେଇବାକୁ ଚାହୁଁଛ। ହେଲେ ସେ ସବୁ କିଛି ମିଛ ଥିଲା ଆଦି।
What?
ଆଦି, ଆଦି, ମୁଁ ଥକି ଗଲିଣି। ବାରମ୍ବାର ଧୋକା ଖାଇକି ସମ୍ପର୍କକୁ ହରେଇକି ମୁଁ ଥକି ଗଲିଣି। ହେଲେ ଏବେ ସବୁ କିଛି ଦିଏ।
ମୁଁ ଏବେ ରିଲେସନସିପ୍କୁ ଆକ୍ସେପ୍ଟ କରିକି ନିଭେଇବା ପାଇଁ ଚାହୁଁଛି, ଆଉ ମୁଁ ଏବେ ମୋ ଫିଲିଙ୍ଗସକୁ ନେଇକି ପୁରା ସିଓର ଅଛି, କିନ୍ତୁ ତମର ଆନ୍ସର କ'ଣ ବାସ୍ ମୋତେ ଖାଲି ସେତିକି କହିଦିଅ। ଶିଟ୍, ତାମାନେ ମୁକ୍ତି ମୋତେ ଭୁଲ ବୁଝୁଛନ୍ତି। ମୁକ୍ତି, ମୁକ୍ତି, ତମେ ମୋତେ ଭୁଲ ବୁଝୁଛ। ସେସବୁ ମୁଁ ନତାଶାଙ୍କ ନୁହଁ, ତମ ପାଇଁ କହୁଥିଲି। ନା ମୁଁ ତମକୁ କିଛି ମିଛ କହିଛି, ନା ମୋ ମନରେ ନତାଶାଙ୍କ ପାଇଁ କିଛି ଫିଲିଙ୍ଗସ୍ ଅଛି। ମୋ ମନ କଥା ସେତେବେଳେ ଯାହା ବି କିଛି କହୁଥିଲି, ସେ ସବୁ କେବଳ ତମ ପାଇଁ ଥିଲା ମୁକ୍ତି, କେବଳ ତମ ପାଇଁ। ଏବେ ତ ମୁଁ ମୋ ମନ କଥା କହିଦେଲି, ଆଉ ଏ ରିଲେସନକୁ ଚାନ୍ସ ଦେବା ପାଇଁ ଚାହୁଁଛି। ଏବେ ତମ ଆନ୍ସର ଯାହା ବି ହବ, ମୁଁ ସେଇ ହିସାବରେ ଆମ ରିଲେସନ ଆଗକୁ ବଢ଼ାଇବା ପାଇଁ ଚାହୁଁଛି। ଯଦି ତମ ମନରେ ମୋ ପାଇଁ ଭଲ ପାଇବା ନାହିଁ, କିଛି ବି ଫିଲିଙ୍ଗସ୍ ନାହିଁ, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ମୁଁ ଏ ରିଲେସନ ଏଣ୍ଡ କରିଦେବି। କୁହ ମୁକ୍ତି, ତମେ କ'ଣ ଚାହୁଁଛ? ମୁଁ ଯାହା ଫିଲ୍ କରୁଛି ତମେ ବି ସେୟା ଫିଲ୍ କରୁଛ ନା ତମେ ଏସବୁକୁ ନାଟକ ବୋଲି ଭାବୁଛ?
କେୟାର କରିବା, ମୋ ସହିତ ରହିବାର ଫିଲିଙ୍ଗସ୍ ତମ ପାଇଁ କିଛି ବି ନଥିଲା, ନାଟକ କରୁଥିଲ। ଆଉ ମୋତେ ଜବାବ ନ ଦେବା ଯାଏ ତମେ କୁଆଡ଼େ ବି ଯାଇପାରିବନି ମୁକ୍ତି। ତମେ କେବେ ମିଛ କୁହନି ନା? ତାହେଲେ ଏବେ ମୋତେ ସତ କୁହ, କ'ଣ ଚାଲିଛି ତମ ମନରେ?
ଭାବୁଛୁ କ'ଣ? ତୁ ତ ବହୁତ ମହାନ ନା? ତାହେଲେ ତୁ ତୋ କର୍ତ୍ତବ୍ୟ କର ନା। ତୋ ସିନ୍ଦୁରରୁ ମତେ ଟିକେ ଅଧିକାର ଦେଇଦେ।
ମୁକ୍ତି, ଆଜି ତମେ ଚୁପ୍ ରହିଲେ କିଛି ବି ହବନି, ତମକୁ କିଛି କହିବାକୁ ପଡ଼ିବ। ଆଜି ଯଦି ମତେ ମୋର ଉତ୍ତର ମିଳିଲାନି, ତାହେଲେ ଆଜି ପରଠୁ ମୋ ମୁହଁ ତମକୁ ଆଉ କେବେ ବି ଦେଖେଇବିନି ମୁଁ।
ସିଏ ତମକୁ ମାରିବା ପାଇଁ ଚେଷ୍ଟା କରିଥିଲା, ଆଉ ତମେ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଉପରକୁ ଯେଉଁ ଲୋକ ଆଟାକ୍ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ସେଇଟା ହେଉଛି ମୋ ନିଷ୍ପତ୍ତି, ଆଉ ତମଠୁ ଅଧିକ ମୁଁ ମୋ ଭଉଣୀକୁ ଚାହେଁ।
ସେ କେବେ ବି ରିଜେକ୍ସନ୍ ସହିପାରିବେନି, ସେ କେବେ ବି ବଦଳି ପାରିବେନି, ଆଉ ସେ ତମକୁ କଷ୍ଟ ଦେବା ପାଇଁ କିଛି ବି କରିପାରନ୍ତି। ଯେତିକି ଯାଇ ମୁଁ ତାଙ୍କୁ ଚିହ୍ନିଛି।
ଆଦି, ପ୍ଲିଜ୍, ସବୁ ପରେ ବି ସିଏ ମୋ ଭଉଣୀ।
ମୁଁ ବୁଝିଗଲି ମୁକ୍ତି, ତମର ଚୁପ୍ ରହିବାର ମାନେ କ'ଣ ଆଉ ତମେ କାହାକୁ ବାଛିବ।
ଆଦି, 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 ତମେ କୋଉଠି? ଆଦି!
ଧନ, ତୁ ଆଉ ବ୍ୟସ୍ତ ହନା, ସେମାନେ ତ ଠିକ୍ ଅଛନ୍ତି ନା? ମୋର ଭରସା ଅଛି ଧନ, ମୋ ଆଦି ବାବା ସହିତ ସୁନ୍ଦରୀ ଆଉ ସୁନ୍ଦରୀ ସହିତ ଆଦି ବାବା ଅଛି ମାନେ ସେମାନଙ୍କର କିଛି ହେବନି, ଆଉ ସେମାନେ ଭଲରେ ଭଲରେ ଘରକୁ ଫେରି ଆସିବେ। ଏଠି ତ ବହୁତ ଲୋକ ଅଛନ୍ତି ନା ତାଙ୍କ ସମ୍ପର୍କରେ ଖରାପ ନଜର ପକେଇବାକୁ। ହେଲେ ମନେ ରଖ, ଆଜି ପରଠୁ ମୋ ଆଦି ବାବା ସୁନ୍ଦରୀ କି କେହି ବି ଅଲଗା କରିପାରିବନି, କେହି ନୁହଁ, ବୁଝିପାରିଲୁ?
ହ୍ୟାଲୋ ବିକ୍ରାନ୍ତ, ବିକ୍ରାନ୍ତ, ତୁ ଠିକ୍ ଅଛୁ ନା? ହଉ, ଠିକ୍ ଅଛି, ତୁ ଆସ। ପିସ୍ ନାନୀ, ପିସା, ଆଦି ଗାଡ଼ିର କେହି ଜଣେ ଜାଣି ଶୁଣିକି ବ୍ରେକ୍ ଫେଲ୍ କରିଦେଇଛି। ଆଉ ବିକ୍ରାନ୍ତ ଆସିଲା ପରେ ସବୁ କିଛି କ୍ଲିୟର ହେଇଯିବ।
ବିକ୍ରାନ୍ତଙ୍କ ପାଖରେ କ'ଣ ପ୍ରୁଫ୍ ଅଛି? ସେ ଏମିତି କାହିଁକି କହୁଛନ୍ତି? ଯାହା ବି ହେଉ, ମୋତେ ଟିକେ ସଜାଗ ରହିବାକୁ ହବ।
ବୁଝିପାରିବନି ଏଠି ମୁଁ ଆଜି କେତେ ଡରି ଯାଇଥିଲି। ଯେତେବେଳେ ଜାଣିବାକୁ ପାଇଲି ଯେ ତମର ଆକ୍ସିଡେଣ୍ଟ ହେବ ବୋଲି, ସେତେବେଳେ ଏମିତି ଲାଗିଲା ଯେମିତି ମୋ ଜୀବନ ଚାଲିଗଲା। ହେଲେ ସେମିତି କେବେ ବି ହେବନି। ତମେ ମୋତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ତମେ କେବଳ ମୋର ଏଠି, କେବଳ ମୋର। ତମ ସହିତ ଏସବୁ କିଛି ଯାହା ବି ହେଉଛି କେବଳ ସେ ମୁକ୍ତି ପାଇଁ ହେଉଛି। ହେଲେ ତମେ ବ୍ୟସ୍ତ ହୁଅନି ଏଠି, ସେ ମୁକ୍ତିକୁ ମୁଁ ତମଠାରୁ ବହୁତ ଦୂରେଇ ଦେବି। ଆଉ ତାପରେ ଆମେ ହ୍ୟାପିଲି ରହିବା।
ନତାଶା,
ତମେ ମୋ ଏଡିକୁ ମୋ ଠାରୁ ଦୂରେଇ ଦେବା ପାଇଁ ଚାହୁଁଥିଲ? ତମର ସାହସ କେମିତି ହେଲା ଏଡିଙ୍କ ଦେହରେ ହାତ ମାରିବା ପାଇଁ?
ନତାଶା, ତମେ ମତେ ଭୁଲ ବୁଝୁଛ। ମୁଁ ଆଦିଙ୍କୁ ନୁହଁ ବରଂ ମୁକ୍ତିକୁ ମାରିବାକୁ ଚାହୁଁଥିଲି।
ଶାଲିନୀ, ତମେ କ'ଣ ଭୁଲି ଯାଇଥିଲ ସେଥିରେ ଏଡି ଯାଇଥିଲେ ବୋଲି? ନିଜ ସ୍ୱାର୍ଥ ପାଇଁ ତମେ ମତେ ୟୁଜ୍ କରୁଛ, ମତେ ବୋକା ଭାବିଛ।
ତମେ ମତେ ଭୁଲ ବୁଝୁଛ ନତାଶା। ଆଉ ଏସବୁ କ'ଣ? ହଁ, ଆଦିଙ୍କ ଡ୍ରେସ୍ ଧରିକି ଇଏ ସବୁ କି ପାଗଳାମି? ତମେ ମରିଚିକା ପଛରେ ଗୋଡ଼ଉଛ। ଆଦି ତମକୁ ଜମା ବି ଭଲ ପାଆନ୍ତିନି, ଆଉ ସିଏ ଯାହା ସବୁ କହୁଥିବେ ସେ ସବୁ ମୁକ୍ତିକୁ କହୁଥିବେ।